ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ସମସ୍ତେ? ମୁଁ ତ ଭଲରେ ଅଛି। ଆଜି ହେଉଛି ମଗିଶର ମାସ ଗୁରୁବାର, ଆଉ ମଗିଶର ମାସ ଗୁରୁବାରେ ଆମେ ଗୋଟେ ବ୍ଲଗ୍ କରିବାକୁ ଯାଉଛନ୍ତି। ଚାଲନ୍ତୁ ଯେ ଆଜି କ'ଣ ପୂଜା ପାଠ ହେଉଛି। ଆଉ ଆମର ତ ବନ୍ଦ ହେଇଯାଇଥିଲା, 2ଟା ବାର ପଳେଇଲାଣି, ଆଉ ଆମେ କରିପାରୁନଥିଲୁ ଭିଡ଼ିଓ। ଆଉ ଏବେ ଆମର ମାନେ ଛୁତ୍ରିକା ଅଣଛୁତିକା ନାଗି ରହିଲା, ଆମେ ପୂଜା ପାଠ ଆମର ନଥିଲା କିଛି, ତ ବ୍ଲଗ୍ ବନେଇ ପାରୁନଥିଲୁ। ଆଉ ଆମର ଏବେ ପୂଜା ପାଠ ହେଉଛି, ଆମେ ବ୍ଲଗ୍ ବନେଇବାକୁ ଯାଉଛୁ। ଆଉ ଚାଲନ୍ତୁ ଯିଏ ଆମ ଘରେ କେମିତି ସିଷ୍ଟମ୍ ଅଛି, ପୂଜା ପାଠ ହେଉଛି। ତ ଆପଣମାନେ ଆଉ ଭୁଲିବେନି, ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବେ ଆମ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ସେଜ ଛାଡ଼ୁନାହାନ୍ତି ଭାଇ ଭଉଣୀ। ସେ ଭିଡ଼ିଓ କରିବାକୁ ଗଲା, ଉଠିକି ପଳେଇଲା। ଆଉ ଏଇଠି ଟକୁଲୁ ଭାଇଆ ଶୋଇଛି। ତ ସେ ଘରେ ବଡ଼ ଝିଅ ଠିଆ ହେଇଛନ୍ତି, ଏଠି ସାନ ଝିଅ ତା ବଡ଼ ମମି ଦେଖୁଛନ୍ତି। କାହିଁ ଛାଡ଼, ବଡ଼ ମମି କ'ଣ କରୁଛନ୍ତି ଦେଖିପାରୁଥିବେ, ଚନ୍ଦନ ମାନେ ଇଏ କରୁଛନ୍ତି। ଅପା, କାହିଁ ଟିକେ ହାଇ କରନ୍ତି ଟିକେ ଦୁଇ ଲାଇନ୍। କାହିଁ ମହାପୁରୁଷ ପାଖେ ଛାଡ଼ନ୍ତି।
କିଛି ହେଇନି।
ତ ପୂଜା ପାଠ ଏବେ ଆରମ୍ଭ ଚାଲିଛି। ଦେଖିପାରୁଥିବେ, ସବୁ ସଜା ହେଇକିରି ଥୁଆ ହେଇଛି, ମାନେ ସଜା ହେଇନି ଆହୁରି। ଘରେ ଇଷ୍ଟ ସବୁ ମାନେ ପୂଜା ପାଠ ହେଲା ବେଳକୁ ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବଡ଼ ବାବା ଆସିଲେଣି ଚା ଦେବା। ଦେଖନ୍ତୁ, ଚା ତତେ ଦେବା। ତ ଭାଇନା ପିଇବେ ଚା। ଏଠି ଦେଖିପାରୁଥିବେ, ସବୁ ଆମର ସଫାସୁତୁରା ସବୁ କରାହେଇଯାଇଛି। ତ ଏଇଠି ସବୁ ଫଳମୂଳ ରଖାହେଇଛି, କାଟା ହେବ। ଶାଗ ବି ଧୁଆ ହେଇକି ରଖାହେଇଛି, ଦେଖନ୍ତୁ, କାଟା ହେବ, ଶାଗ ଭଜା ହେବ। ଚାଟା ତାତି ହେଲାଣି, ବନ୍ଦ କରିଦେବା ଗ୍ୟାସ୍, ଛାଣିଦେବା। ତ ଆପଣମାନେ ଦେଖିବେ, ଆମର ଝୋଟି ଟିକେ ଟିକେ ପଡ଼ୁଛି, କମ୍ ବେଶୀ ପକା ହେଇନି, କମ୍ କମ୍ ପକା ହେଇଛି। ଦେଖିପାରୁଥିବେ, ମୁଁ ତ ଚୁଲି ଲଗେଇ ସାରିଲିଣି, କାହିଁକିନା ସେତେବେଳେ ଅନ୍ଧାର ଥିଲା, ଭିଡ଼ିଓ କରିହେଲାନି। ଆଉ ଏବେ କ୍ଷୀରି ବଇଛି, ଦେଖିପାରୁଥିବେ, କ୍ଷୀରି ବଇଛି। ଆଉ ତରଣ ପାଇଁ ଚାଉଳ ଚୁନା ବତୁରୁଛି। ଆମର ନୂଆ କଡ଼େଇ, ନୂଆ ପିତିପାତିଆ ଆଉ ନୂଆ ରସ କାଢ଼ା ହେଇଛି, କାହିଁକିନା ମଗିଶର ମାସ ଗୁରୁବାର ହେଲେ ଆମର ନୂଆ ଜିନିଷରେ ରୋଷେଇ ହେଉଛି। ପୁରୁଣା ରସରେ ଆମର ୟୁଜ୍ ହେଉନି, ନୂଆ ରସରେ ୟୁଜ୍ ହେଉଛି। ତ ଏଇଟା ଭାତ ହେବ, ଏଇଟା ତରଣ ହେବ, ନା ଏଇଟା ତରକାରୀ ହେବ, ଏଇଟା ତରଣ ହେବ ରସଟା। ଆଉ ଗୋଟେ ତ କ୍ଷୀରି ବସିଛି। ଏ ହାଇ କରିଦେ। ହଁ, ନୂଆ ରସ ସବୁ କାଢ଼ା ହେଇଛି ଆମର, ଆଉ କଡ଼େଇ ବି କାଢ଼ା ହେଇଛି। ଦେଖନ୍ତୁ, ନୂଆ ଚାମଚି ବି କାଢ଼ା ହେଇଛି। ସବୁ ନୂଆ ନୂଆ ଜିନିଷ, ଆଉ ନୂଆ କଡ଼େଇ ବି କାଢ଼ା ହେଇଛି। ଦେଖିପାରୁଥିବେ ସବୁ, କାହିଁକିନା ଆମର ନୂଆ ଜିନିଷରେ ୟୁଜ୍ ହେଉଛି ଜିନିଷ। ତ ଆମ ଶାଶୁ ଶ୍ୱଶୁର ଥିଲା ବେଳୁ ହେଲେ ଏମିତି ପୁରୁଣା ଜିନିଷରେ କେବେ ରୋଷେଇ ହେବନି, ଆଉ ନୂଆ ରସରେ ଏକା ସବୁ ରୋଷେଇ ହେବ। ଗୁରୁବାର ଯେଉଁଦିନ ପୂଜା ହେବ, ମାଣବସା ଗୁରୁବାର, ଆମର ନୂଆ ରସରେ ୟୁଜ୍ ହେବ। ପୁରୁଣା ରସରେ କାହିଁକିନା ସେ ଆଗରେ କେବେ ବି ୟୁଜ୍ ହେବନି। ଲକ୍ଷ୍ମୀ ପାଖରେ ପୂଜା ଲାଗିବ। ତ ଦେଖନ୍ତୁ, ଆମର ଘଷି ଆଉ କାଠ ମୁଁ ରଖିଛି, ଚୁଲି ମେଣ୍ଢଉଛି। ଏ ତ କ୍ଷୀରି ହେଇଗଲାଣି, ଦେଖିପାରୁଥିବେ। କ୍ଷୀରି ହେଇସାରିଲେ ଆଉ ଥରେ ଚାଉଳ ବତୁରା ହେଇଛି, ତରଣ ବସିବ। ତ ଆପଣମାନଙ୍କୁ କହିନଥିଲି, ଏ କଡ଼େଇଟା କାଢ଼ା ହେଇଛି, ଶାଗ ଭଜା ଆଉ ପିଠା ଏକ୍ସଟ୍ରା ବନା ହେବ ମହାପ୍ରଭୁ ପାଇଁ। ତ ଯେହେତୁ ଶାଶୁ ଶ୍ୱଶୁର ନାହାନ୍ତି, ଆମତିକି କିଏ ଶିଖେଇବାକୁ ବି ନାହାନ୍ତି, ଆମେ ଯାହା ଶାଶୁ ଶିଖେଇଛନ୍ତି, ଆମେ ତାକୁ ଧରିକିରି ଆମେ ସବୁ କରୁଛୁ। କାହିଁକିନା ଶାଶୁ ଶ୍ୱଶୁର ଥିଲେ ଦେଖିଥାନ୍ତା ଆହୁରି, ପୁରା ଆହୁରି ମଜା ଲାଗିଥାନ୍ତା। ଆଉ ତ ତାଙ୍କେ ତ ଯେହେତୁ ଏ ଦୁନିଆରେ ନାହାନ୍ତି, ଆମକୁ କିଛି ଶିଖେଇକି ଯାଇଛନ୍ତି, ଆମେ ତାଙ୍କୁ ଇଏ କରୁଛୁ, ତାଙ୍କ ଇଏରେ ଆମେ ଶିଖିଛୁ କିଛି, ଆଉ ତ ଆମେ କରୁଛୁ, ସେମିତି ପାଳନ କରୁଛୁ। ଆଉ ତ କେଉଁଠି ଭୁଲ ଥିବ ବୋଲେ ତ କ୍ଷମା କରିବାକୁ ପଡ଼ିବ ନା ମହାପ୍ରଭୁ।
କ୍ଷୀରିଟା ହେଇଗଲାଣି, ପୁରା ସିଝିଗଲାଣି। ଏଥର ବାହାର ଓହ୍ଲେଇ ଦେବା। ଏଥର ଚେତପତ୍ରୀ, କଳା ମରିଚ ସବୁ ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ ଆମର କେଉଁ ମାନେ ଭଲ ଘରଟାକୁ, ତ ମୋର ମେସିନ୍ ଘରଟା ଦେଖିପାରୁଥିବେ, ଭଲ ଘରଟାକୁ ଆମେ ଖୋଳିବାକୁ ବାଧ୍ୟ ହେଲା। ତ କ'ଣ କରୁ, ଆମ ତ ଏ କାମ ନାଗିଥିଲା, ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇବାକୁ ଆଉ ମାନେ ଟାଇମ୍ ହେଲାନି। ତ ଏପଞ୍ଚ ହେଲେ ପୁରା ଲାଷ୍ଟ ଘର ପଞ୍ଚା ଖୋଳା ହେବ, ଏପଞ୍ଚ ହେଲେ ଖୋଳା ହେବ। ତ ଦେଖିପାରୁଥିବେ, ତ ସକାଳର ମାନେ ମୁଣ୍ଡାଳିକାନିର ଦୃଶ୍ୟ ଦେଖନ୍ତୁ ଟିକେ, ବହୁତ ସୁନ୍ଦର ଲାଗୁଛି। ତ ଆପଣ ଦେଖିପାରୁଥିବେ କ୍ଷୀରି ହେଇଗଲା, ଏବେ ତରଣ ବସିଛି। ତରଣ କେମିତି ହେଇଛି ଟିକେ ଦେଖିଦେବା। ତ ଆଉ ଟିକେ ଫୁଟୁ, ସିଝିବ। ଅପା କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ମହାପ୍ରଭୁ ପୂଜା କରି ରଖିଛନ୍ତି ସବୁ। ଅପା, ଆମ ଅପା କେମିତି ଦେଖନ୍ତୁ ମାନେ। ତ ତରଣଟା ହେଇଗଲେ ତ ଓହ୍ଲେଇ ଦେବା। ଓହ୍ଲେଇକିରି ତ ଭାତ ବସେଇଦେବା। ଭାତ ହେଇଗଲେ ତରକାରୀ ଆଉ ଶାଗ ଭଜା ଏମିତି ହେବ। ତ ଆମର ରୋଷେଇ ଦୁଡ଼ି ଆଉ ମୋ ଯାର ତ ମହାପ୍ରଭୁ ଦୁଡ଼ି, ଦେଖିପାରୁଥିବେ ମହାପ୍ରଭୁ କରୁଛନ୍ତି। ତାପରେ ଆଉ ଟିକେ ରୋଷେଇ ଫୋଷେଇ ସିରିଲେ ଦୁଇ ଯା ଟିକେ ମହାପ୍ରଭୁ କରିବୁ ଲକ୍ଷ୍ମୀ ପୂଜା। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସେକେଣ୍ଡ ରଖିଥାଏ ଟିକେ ଗୋଟେ ଗୋଟେ ଦେଇଦେଇ ପଳା।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା।
ତ ଆମର ଦେଖିପାରିଲେ ପୂଜା କେମିତି ହେଉଛି ଆମ ଘର ପାଖରେ। ତ ପୂଜା ହେଇଗଲା ଆଉ କ୍ଷୀରି ତରଣ, ତ ଫଳମୂଳ ସବୁ ପୂଜା ହେଇଗଲା ଏବେ। ତ ବସିଛି ତରକାରୀରେ। ମୁଁ ଏବେ ତେଲ ପକେଇବି। ତେଲ ନାହିଁ, ଘିଅ ଯାକ। ମିଛ କଥା ନାହିଁ, ଆଜି ପୁରା ତେଲ ଯାକ ବସିଯାଇଛି। ତ ଏଇଟା ସୋରିଷ ଟିକେ ଟିକେ ଷ୍ଟପ୍ କରିଦେଉଥା ଦେବା। ଜିରା ପକେଇଦେବା। ତାପରେ ଅଦା। ତ ଆଉ କିଛି ପଡ଼ିବନି, ଆଜି ଗୁରୁବାର, ଖାଲି ଅଦା ଟିକେ ପକେଇଦେବା। ଏଠି ଭୃଷଙ୍ଗ ପତ୍ର ଆଣିଛି, ପକେଇଦେବା। ହଁ, ଆମ ବାଡ଼ିର ଭୃଷଙ୍ଗ ପତ୍ର। ତାପରେ ଏଠି ଟମାଟୋ କଟା ହେଇଛି। ତ ଭଲ ଭାବରେ ଫୁଟିଗଲାଣି, ଟମାଟୋ ପକେଇଦେବା। ତ ଟମାଟୋ ପକେଇଦେଲି, ମରିଚ ଗୁଣ୍ଡ ପକେଇଦେବା। ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ। ରାଗ ହେଇଯିବ। ତ ଦେଖିପାରୁଥିବେ, ମସଲା ଗୁଣ୍ଡ ମୁଁ ଆଜି ସବୁ ଛାଡ଼ିଦେଲି, ସବୁ ଛାଡ଼ିଦେଲି। ତାକୁ ଆମେ ଭାଜିଦେବା ଭଲ ଭାବରେ ଟମାଟୋ ପକେଇକିରି। ମାନେ ଭାଜିଦେବା। ଭାଜିଲେ କଲର୍ଟା ଆସିବ ତରକାରୀର, ଦେଖିପାରୁଥିବେ। ତାପରେ ଘୋଡ଼େଇ ଦେବା। ଦେଖିପାରୁଥିବେ, ଆରେ ସବୁ ପ୍ରକାରର ଫଳମୂଳ ମିଶିଛି। କନ୍ଦମୂଳ, ଚେର, ଆଳୁ, ପତ୍ରକୋବି, ତ ଝଟା, ଏମିତି ସବୁ ବିଭିନ୍ନ ପ୍ରକାର ଫଳମୂଳ ମିଶିଛି। ଆଉ ଟିକେ ଆମର ଝୁଡ଼ୁଙ୍ଗ, ଧଳା ଝୁଡ଼ୁଙ୍ଗଟା ଆଣି ଯାଉଛି। ବହୁତ ସୁନ୍ଦର ପେଷ୍ଟ ହେଇଗଲା ପୁରା। ମୁଁ ସବୁ ପକେଇ ଦେଇଥିଲି ତ ପୁରା ସୁନ୍ଦର ଭାବରେ ପେଷ୍ଟ ହେଇଗଲା। ତ ଆମେ ଏଠି ଧଳା ଝୁଡ଼ୁଙ୍ଗ ରଖିଛନ୍ତି, ପକେଇଦେବା। ତ ପକେଇକି ଟିକେ ଘାଣ୍ଟିଦେବା। ତା ଉପରେ ଆହୁରି ଫଳମୂଳ ପକେଇଦେବା। ପକେଇକିରି ତାପରେ ତା ଉପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହେଇଗଲା। ତାପରେ ପକେଇଦେବା। ହେଇଗଲା। ତ ଆପଣମାନେ ଦେଖୁଥିବେ, ତରକାରୀ ମୁଁ ବସେଇଥିଲି, ଏବେ ଓହ୍ଲେଇ ସାରିଲିଣି ତରକାରୀ। ତରକାରୀ ହେଇଯାଇଛି, ଦିଶୁଛି ତ, ମାନେ ବାମ୍ଫ ଚାଲୁଛି ତ ଜଣା ପଡ଼ୁନଥିବ। ତ ଏବେ ଶାଗ ଭଜା ବସେଇବା, ତେଲ ପକେଇବା। ନୂଆ କଡ଼େଇ ପକେଇ ବସେଇଛି ତ ଟିକେ ତେଲ ଟିକେ ବେଶୀ ଦରକାର। ମରିଚ ଦେଖିପାରୁଥିବେ, ପକେଇଦେଲି। ସୋରିଷ ପକେଇଲି, ତ ଜିରା ଟିକେ ପକେଇଦେବା। ଭାଜିଦେବା ଟିକେ ମରିଚଟା। ତ ଏଇଟା ଖୋସଡ଼ା ଶାଗ। ଏ ଶାଗର ନାଁ ହେଉଛି ଖୋସଡ଼ା ଶାଗ। ଏ ଦିନେ ଖୋସଡ଼ା ଶାଗ ଏଟା ବେଶୀ ଆମ ଗାଁର ଖୋସଡ଼ା ଶାଗ। ତ ଶାଗ ହେଇଗଲା। ତ ସ୍ୱାଦ ଅନୁସାରେ ଲୁଣ ଟିକେ କମ୍ ପକେଇବା, କାହିଁକିନା ଶାଗକୁ ଲୁଣିଆ ହେଇଯିବ। ଟିକେ ଘାଣ୍ଟି ଦେବା। ତ ଆପଣମାନେ ଦେଖିଲେ, ଆମର ରୋଷେଇଟା ସବୁ ହେଇଗଲାଣି ଆଉ ପୂଜା ପାଠ ବି ହେଇଗଲାଣି। ଆଉ ମୋ ଯା କ'ଣ କରୁଛନ୍ତି, ଚାଲନ୍ତୁ ଯିବେ।
କରିଲେ କରିଲେ ସାରା ଏକ ପରଦ ଏକ ପରଦ ଯେ ପ୍ରଭୁ ତୁଲକିବେ ଚୈତ ମାଇକର ଗୋସାଇଁ ଏମନ୍ତ ବିଚାର, କିପାଇଙ୍କର ଏମନ୍ତ ବିଚାର, ଯାଅ ଯାଅ ମତେ ବାର।
ପୂଜା ପୂଜି ସରିଲା ଆଉ ଆମେ ଏବେ ଦି ଯା ଏବେ ଭୋଜନ କରୁଛୁ, ନୂଆ ଖାଉଛୁ।
ଆଜି ନୂଆ ଖିଆ, ଆଜି ନୂଆ ଖାଉଛୁ। ଆଉ ତରଣ ଭାତ, ଶାଗ ଭଜା, ଘାଣ୍ଟ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଆମର ତ ପୂଜା ପାଠ ଦେଖିଲ ଆପଣମାନେ, ତ ଆମର ସବୁ ଦେଖିଲ ଖିଆର। ଆଉ ରହୁଛୁ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବ। ଆଉ ଗୋଟେ, ଆଉ ଗୋଟେ।
ଦହି ଦିଆହବନି।
ଦେଖନ୍ତୁ, ଏଥିରେ ସବୁ ଖାଇବାକୁ ବଇଲେ ମମି, ଖୁଡ଼ି, ରିୟା, ମୁଁ।
ଆରେ, ଦହିଟା ନା, ଦହିଟା ଟିକେ ପିଆ।
ଥଣ୍ଡା ତ ଦିଅ ଶୀତ ଦିନରେ।
ବଢ଼ିଆ ଖଟା ଅଛି। ଏ ଦେଖୁନ, ଗୁରୁବାର ଦିନରେ ରିୟା କାଲି ଦୁଷ୍ଟ ହଉଛି ତ।
ଶାଗ ଭଜା, ଭାତ।
ଦେଖିପାରୁଥିବେ, ଚାଟିଆ ପିଲା ବସିଛନ୍ତି ନା ଚାରିଟା ଦି ଭଉଣୀ।
ଘାଣ୍ଟ। ଦିଜା।
ଆଉ ଦି ଯା।
ରିୟା ଖାଲି ଦହି ଖାଇବା ବାୟା ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ଦି ଭଉଣୀ ଆଜି ଗୁରୁବାର ପାଳୁଛନ୍ତି ଆମ ସାଙ୍ଗରେ ବସିକିରି। ଆଉ ରିୟା ତ କହିଲା ସ୍କୁଲ ଯିନି, ଗୁରୁବାର ପାଳିବି ତ।
ତଳେ ଭାତ ପଡ଼ିଲା ଜାଗତରେ।
ଆମେ ବି କ୍ଷୀରି ଖିଆ ସରିଲା। ତ ହାଇ ହାଇ କରିଦିଅ ଟିକେ। ଲାଷ୍ଟ ସରିଲା। ଆଉ ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଲାଷ୍ଟ ଗୁରୁବାରକୁ ଦେଖିବେ। ଲାଷ୍ଟ ଗୁରୁବାରକୁ ଭଲ ପୂଜାପୂଜି ଅଛି।